ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରକୁ ନେଇ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ। ପାକିସ୍ତାନ ବିରୋଧରେ ଭାରତର ବଡ଼ ଏୟାର ଷ୍ଟ୍ରାଇକ୍। ଜୈଶ ଶିବିର ଉପରେ ବାୟୁସେନାର ଆକ୍ରମଣରେ 300ରୁ ଅଧିକ ଆତଙ୍କୀ ମୃତ। ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଦେଇଛି ଭାରତର 12 ମିରାଜ ବିମାନ। ମୋଟ 21 ମିନିଟ୍ର ପୁରା ଅପରେସନ ଥିଲା। ମୁଜାଫରାବାଦରୁ 24 କିଲୋମିଟର ଉତ୍ତର ପଶ୍ଚିମରେ ହୋଇଥିଲା ଆଟାକ୍, ଯେଉଁଥିରେ ଧୂଳିସାତ ହୋଇଯାଇଛି ଜେଇଏମ୍, ଏଲ୍ଇଟି ଏବଂ ଏଚ୍ଏମ୍ ଟ୍ରେନିଂ କ୍ୟାମ୍ପ। ଆକ୍ରମଣରେ ମସୁଦ ଅଜହରର ଶଳା ୟୁସୁଫ ଅଜହର ମୃତ ହୋଇଥିବା ସୂଚନା ମିଳିଛି। ଆକ୍ରମଣ ବେଳେ ପର୍ଯ୍ୟବେକ୍ଷଣ ପ୍ରକୋଷ୍ଠରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 20 ଏବଂ 21ରେ ଆକ୍ରମଣର ସ୍ଥାନ ନିରୂପଣ କରାଯାଇଥିଲା।
ପୁଲୱାମା ଆକ୍ରମଣର ମାତ୍ର 12 ଦିନ ପରେ ଭାରତର ଜବରଦସ୍ତ ପ୍ରତିଶୋଧ। ଆତଙ୍କର ଗଡ଼ ପାକିସ୍ତାନକୁ କଡ଼ା ଜବାବ। ପୁଲୱାମା ଆକ୍ରମଣରେ 40 ସିଆରପିଏଫ୍ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ଘୋଷଣା କରିଥିଲେ ସରକାର। ଆଉ ପାକିସ୍ତାନ ଭିତରେ ପଶି ଏହାର ନିଆଯାଇଛି ପ୍ରତିଶୋଧ। ଏକ ସ୍ପେଶାଲ ଅପରେସନରେ ଏଲ୍ଓସି ଅତିକ୍ରମ କରିବା ସହ ପାକିସ୍ତାନ ବାୟୁସୀମା ଭିତରକୁ ପ୍ରବେଶ କରି ଆତଙ୍କୀ ଆଡ୍ଡା ଧ୍ୱଂସ କରିଛି ଭାରତୀୟ ବାୟୁସେନା। ଅପରେସନରେ ଭାଗ ନେଇଥିଲେ ଇଣ୍ଡିଆନ୍ ଏୟାରଫୋର୍ସର 12ଟି ମିରାଜ 2000 ଲଢୁଆ ବିମାନ। ମଙ୍ଗଳବାର ଭୋରରେ ପାକ୍ ଅଧିକୃତ କାଶ୍ମୀରରେ ମୋଟ 21 ମିନିଟ୍ ଧରି ଆତଙ୍କବାଦୀ ଶିବିର ଉପରେ ଚାଲିଥିଲା ବୋମା ବର୍ଷଣ। ପାକ୍ ଅଧିକୃତ କାଶ୍ମୀରର ମୁଜାଫରାବାଦର ଉତ୍ତର ପୂର୍ବରେ ଥିବା ବାଲାକୋଟରେ ଭୋର 3ଟା 45ରୁ 3ଟା 53 ମଧ୍ୟରେ ହୋଇଥିଲା ପ୍ରଥମ ବିମାନ ଆକ୍ରମଣ। ଜୈସେ ମହମ୍ମଦ, ଲସ୍କରେ ତୈବା ଓ ହିଜବୁଲ ମୁଜାହିଦ୍ଦିନର ମିଳିତ ପ୍ରଶିକ୍ଷଣ ଶିବିରକୁ ଟାର୍ଗେଟ କରାଯାଇଥିଲା। ମୁଜାଫରାବାଦରେ ଥିବା ଆତଙ୍କୀ ଶିବିର ଉପରେ ଭୋର 3ଟା 48ରୁ 3ଟା 55 ମଧ୍ୟରେ ହୋଇଥିଲା ଆକ୍ରମଣ। ଚାକୋଟିରେ ଭୋର 3ଟା 58ରୁ 4ଟା 4 ମଧ୍ୟରେ ହୋଇଥିଲା ତୃତୀୟ ଆକ୍ରମଣ। ବିମାନ ଆକ୍ରମଣରେ ବ୍ୟବହାର ହୋଇଥିଲା 1000 କିଲୋଗ୍ରାମର ବୋମା। ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଧ୍ୱଂସ ପାଇଛି। ଏଥିସହ ଜୈସର ଆଲଫା 3 କଣ୍ଟ୍ରୋଲ ରୁମ୍ ମଧ୍ୟ ଧ୍ୱଂସ ହୋଇଯାଇଛି। ପାକିସ୍ତାନରେ ଆତଙ୍କୀ ଆଡ୍ଡାକୁ ଭାରତୀୟ ବାୟୁସେନା ଧ୍ୱଂସ କରିବା ପରେ ରାଜସ୍ଥାନର ଚୁରୁରେ ଆୟୋଜିତ ଜନସଭାରେ କିଛି ଅଲଗା ଅନ୍ଦାଜରେ ହିଁ ଏନେଇ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଦେଶର ବୀରଙ୍କୁ ଦେଶବାସୀ ମୁଣ୍ଡ ନୁଆଇଁ ସଲାମ କରନ୍ତୁ, ସେ ଦେଶକୁ ନତମସ୍ତକ ହେବାକୁ ଦେବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
मैं देशवासियों को विश्वास दिलाता हूं कि देश सुरक्षित हाथों में है। सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं रुकने दूंगा, मैं देश नहीं झुकने दूंगा।
ପିଓକେରେ ବିମାନ ଆକ୍ରମଣ ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିଥିଲା। ବିମାନ ଆକ୍ରମଣ କେବଳ ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ଲକ୍ଷ୍ୟରେ ହୋଇଥିଲା, ବେସାମରିକ ଲୋକଙ୍କୁ ଟାର୍ଗେଟ କରାଯାଇ ନଥିଲା ବୋଲି କହିଛନ୍ତି ବୈଦେଶିକ ସଚିବ। ପୁଲୱାମା ଆକ୍ରମଣ ପରେ ମଧ୍ୟ ଜୈସେ ମହମ୍ମଦ ପକ୍ଷରୁ ଭାରତରେ ଅଧିକ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ମିଳିଥିଲା। ତେଣୁ ଏଭଳି ଏକ ଆକ୍ରମଣ ଜରୁରୀ ଥିଲା। ତେବେ ଏହା ଏକ ବେସାମରିକ କାର୍ଯ୍ୟାନୁଷ୍ଠାନ, ଭାରତ ଆତ୍ମରକ୍ଷା ପାଇଁ ଏପରି କରିଥିବା ବୈଦେଶିକ ମନ୍ତ୍ରଣାଳୟ କହିଛି।
India has been repeatedly urging Pakistan to take action against the Jaish-e-Mohammed to prevent jihadis from being trained and armed inside Pakistan. Pakistan has taken no concrete action to dismantle the infrastructure of terrorism on its soil. Credible intelligence was received that the Jaish-e-Mohammed was attempting other suicide terror attacks in various parts of the country, and the Fidayeen jihadis were being trained for this purpose. In the face of imminent danger, a preemptive strike became absolutely necessary.
Air strike ବେଳେ ଭାରତୀୟ ବାୟୁସେନା ପାକିସ୍ତାନ ବାୟୁସୀମା ଅତିକ୍ରମ କରିଥିଲା। 1971 ମସିହା ପରେ ପ୍ରଥମ ଥର ପାଇଁ ଏପରି ହୋଇଛି। କିନ୍ତୁ ପାକ୍ ବାୟୁସୀମା ଅତିକ୍ରମ ଯୁଦ୍ଧ ନୁହେଁ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
A preemptive strike became absolutely
ସୂଚନା ମିଳିଛି ଯେ ଭାରତୀୟ ବାୟୁସେନାର ଆକ୍ରମଣରେ ୟୁସୁଫ ଆଝାର ଓରଫ ମହମ୍ମଦ ସଲିମ ଓରଫ ଉସ୍ତାଦ ଘୋରି ନିହତ ହୋଇଛି।
ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଆଝାରର ଶାଳକ ହେଉଛି ୟୁସୁଫ ଆଝାର। 1999ରେ କାନ୍ଦାହାର ଭାରତୀୟ ବିମାନ ଅପହରଣରେ ସାମିଲ ଥିଲା ୟୁସୁଫ। Bureau report, News 18 Odia.
ତେବେ ବାୟୁସେନାର ଏଭଳି ଆଟାକ୍ ପରେ ସାରା ଦେଶରେ ଆଉ ରାଜ୍ୟରେ ବି ସେଲିବ୍ରେସନ। ପୁଲୱାମା ଶହୀଦ ମନୋଜଙ୍କ ଗାଁରେ ଖୁସିର ପରିବେଶ। ପୁରା ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। ପୁଲୱାମା ଆକ୍ରମଣ ଘଟଣାରେ ଭାରତ ନେଇଥିବା ପ୍ରତିଶୋଧକୁ ମଧ୍ୟ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ଲୋକେ ବାଣ ଫୁଟାଇ ଏବଂ ପାକ୍ ବିରୋଧୀ ନାରାବାଜି କରି ଭାରତ ସରକାରଙ୍କର ଏହି ଉଦ୍ୟମକୁ ସ୍ୱାଗତ କରିବା ସହିତ ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ଭାରତ ନିୟମିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ମତ ରଖିଛନ୍ତି। ସେପଟେ ପୁଲୱାମା ଆକ୍ରମଣ ଘଟଣାର ଶହୀଦଙ୍କର ଭିଟାମାଟିରେ ମଧ୍ୟ ଦେଖିବାକୁ ମିଳିଛି ଖୁସିର ପରିବେଶ।
ପୁଲୱାମାର ପ୍ରତିଶୋଧ ନେଲା ଭାରତ। ପିଓକେ ଆତଙ୍କୀ ଆଡ୍ଡା କଲା ଧ୍ୱଂସ। ଆକାଶ ମାର୍ଗରୁ ଘନ ଘନ ବୋମାମାଡ଼। ପାକିସ୍ତାନକୁ କଡ଼ା ଜବାବ। ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କୀ ଶିବିର ଓ କୁଖ୍ୟାତ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛି ଭାରତ। ପୁଲୱାମାର ଏହି ପ୍ରତିଶୋଧ ପରେ ସାରା ଦେଶରେ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନକୁ ମିଳିଛି ସାବାସୀ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାକୁ ଓହ୍ଲାଇ କରିଛନ୍ତି ସେଲିବ୍ରେସନ। ପାକିସ୍ତାନ ବିରୋଧରେ କରିଛନ୍ତି ନାରାବାଜି। ଭାରତର ହମଲାକୁ ପୁଲୱାମା ଶହୀଦ କଟକ ନିଆଳି ରତନପୁରର ମନୋଜ ବେହେରାଙ୍କ ଜନ୍ମମାଟିରେ ଲୋକେ ସ୍ୱାଗତ କରିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆତଙ୍କବାଦ ବିରୋଧରେ ଆଉ ଏକ କାର୍ଯ୍ୟାନୁଷ୍ଠାନ ଶହୀଦ ଯବାନଙ୍କ ପରିବାର ଲୋକଙ୍କ ମନରେ ଶାନ୍ତି ଦେଇଛି। ଏଭଳି ଆକ୍ରମଣ ବାରମ୍ବାର ହେଲେ ଆତଙ୍କବାଦୀ ଭାରତ ଭୂଇଁରେ ପାଦ ରଖିବାକୁ ସାହସ କରିବେ ନାହିଁ ବୋଲି କହିଛନ୍ତି ଶହୀଦ ମନୋଜଙ୍କ ପରିବାର।
ଇମରାନ ଖାଁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ, ଆମେ ଯେତେ ପ୍ରମାଣ ଦେଲେ ମଧ୍ୟ ସେ ଗାଲୁ ପେଲି ଚାଲିଛନ୍ତି। ଏହା ଇଣ୍ଡିଆ ସରକାରଙ୍କର ଏହା ମାତ୍ର ଟ୍ରେଲର। ଯେତେବେଳେ ସେ ପୁରା ଫିଲ୍ମ ଦେଖିପାରିବେ, ସେତେବେଳକୁ ପାକିସ୍ତାନ ବିଚ୍ଛିନ୍ନ ହୋଇଯାଇଥିବ।
ଏମିତି ହେଲେ ତ ସେ ସାହସ କରିବେ ନାହିଁ। ସେମାନେ ଇଣ୍ଡିଆ ଯବାନ ଲୋକଙ୍କୁ ଛୋଟ ବୋଲି ମନେ କରୁଛନ୍ତି। ସେମାନେ ସାହସ କରିବେନି ଏମିତି କଲେ।
ମନ ବୁଝୁନି, କିନ୍ତୁ ଏ ଯେଉଁ କାଲି ଯେଉଁ ଘଟଣାଟି ଗଲା, ସରକାର ଦୃଢ଼ କରିଦେବେ। ଆଉ ଯେଉଁ ରହିଲେ ସବୁ ଭିତରେ ଲୁଚି ଛପି, ତାଙ୍କର ଯେଉଁ ଆଡ଼ାସ୍ଥଳୀ ଅଛି ତାଙ୍କୁ ଧ୍ୱଂସ କରାଯାଉ, ଏ କାର୍ଯ୍ୟ ଜାରି ରହୁ।
ଜବରଦସ୍ତ ଏୟାର ଷ୍ଟ୍ରାଇକ୍। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଗୁପ୍ତ ଶିବିର ଧ୍ୱଂସ। କୁହାଯାଉଛି 300ରୁ ଅଧିକ ଆତଙ୍କୀ ହୋଇଛନ୍ତି ନିପାତ। ବାୟୁସେନାର ଏ କାଉଣ୍ଟର ଆଟାକ୍ ଠିକ୍ ସମୟରେ ପାକିସ୍ତାନକୁ ଠିକଣା ଜବାବ। ଭାରତର ଏଭଳି ପ୍ରତିଶୋଧ ପାକିସ୍ତାନ ବିରୋଧରେ ନୁହେଁ, ବରଂ ଆତଙ୍କବାଦ ବିରୋଧରେ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
ନିର୍ଦ୍ଦିଷ୍ଟ ଟାର୍ଗେଟ ନେଇକି ତାରି ଉପରେ ଆକ୍ରମଣ ହେଇଛି, ସେଟା ଆତଙ୍କବାଦୀମାନଙ୍କର କ୍ୟାମ୍ପକୁ। ତେଣୁ ଏଟା ଆମେ ଆଗରୁ ଆମର ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଥିଲେ ଯେ ଆମେ ଗୋଟେ କଡ଼ା ଆଭିମୁଖ୍ୟ ନେବୁ। ତେଣୁ ଏଥିରେ ଏଟା ଗୋଟିଏ ପାକିସ୍ତାନ ବିରୁଦ୍ଧରେ ନୁହେଁ, ଆତଙ୍କବାଦ ବିରୁଦ୍ଧରେ ଗୋଟିଏ ଆମମାନଙ୍କର ଆକ୍ରମଣ।
ବାୟୁସେନାର ବୀରତ୍ୱକୁ ଭୁରି ଭୁରି ପ୍ରଶଂସା। ପାକିସ୍ତାନ ବିରୋଧରେ ଭାରତର ପ୍ରତିଶୋଧକୁ ନେଇ ସାରା ରାଜ୍ୟରେ ଲୋକଙ୍କ ଭିତରେ ଖୁସି। କଟକ ନିଆଳି ରତନପୁରରୁ ପ୍ରବୀର ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱତନ୍ତ୍ର ଆଦିବାସୀ କଲ୍ୟାଣ ପରିଷଦର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ 9ଟି ଜନଜାତି ବହୁଳ ଜିଲ୍ଲାରେ ପୂଜାସ୍ଥଳ ଏବଂ ସାଂସ୍କୃତିକ କ୍ଲବ ଉଦ୍ଘାଟନ କରିବା ସହିତ ବରଗଡ଼ବାସୀଙ୍କ ପାଇଁ 37 ଲକ୍ଷ ଟଙ୍କା ବ୍ୟୟରେ 19.5 ମିଲିୟନ ଲିଟର ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି।
ଜନଜାତିଙ୍କ ସଂସ୍କୃତି ଓ ପରମ୍ପରାକୁ ଫୋକସ୍, କଳା ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ସଚିବାଳୟରୁ ସିଧାସଳଖ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ସହ ଭାବ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ। 9ଟି ଜନଜାତି ବହୁଳ ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦ ଅଞ୍ଚଳରେ 3000 ପବିତ୍ର ପୂଜାସ୍ଥଳୀ ଓ 400 ଜନଜାତି ସଂସ୍କୃତି କ୍ଲବକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଜନଜାତି କଳା ଓ ସଂସ୍କୃତି ରାଜ୍ୟର ଗୌରବ, ଏହାର ସୁରକ୍ଷା ଓ ବିକାଶ ରାଜ୍ୟ ସରକାରଙ୍କ ଦାୟିତ୍ୱ। ସ୍ୱତନ୍ତ୍ର ବିକାଶ ପରିଷଦଗୁଡ଼ିକ ଉଚ୍ଚମାନର କାର୍ଯ୍ୟ କରିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜନଜାତି କଳା ଓ ସଂସ୍କୃତିର ବିକାଶ ପାଇଁ ଆପଣମାନେ ବହୁତ ଭଲ କାମ କରିଛନ୍ତି। ଜନଜାତି କଳା ସଂସ୍କୃତିର ସ୍ପେଶାଲ ଆଇଡେଣ୍ଟିଟି ବଜାୟ ରଖିବା ପାଇଁ ସମସ୍ତେ କାମ କରିବା ଦରକାର।
ସେମାନଙ୍କର ସଂସ୍କୃତିର ସଂରକ୍ଷଣ ସହିତ ସଂସ୍କୃତି କ୍ଲବ ଗଠନ କରିବାରେ ଏବଂ ପାରମ୍ପରିକ ହାଟର କିଭଳି ଭାବରେ ଉନ୍ନତି ହୋଇପାରିବ, ତା ସହିତ ଜନଜାତି ପରିସ୍ଥିତିର ସ୍ଥିତାବସ୍ଥା କିଭଳି ଭାବରେ ବଜାୟ ରହିବ, ସେ ଉପରେ ଆଜି ଆଲୋଚନା କରିଛନ୍ତି। ସିଧାସଳଖ ତାଙ୍କ ସହିତ ଭାବ ବିନିମୟ ମଧ୍ୟ ହେଇଛି।
ବରଗଡ଼ ସହରରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବସୁଧା ଯୋଜନାରେ 19.5 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 37.23 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଆଗାମୀ 15 ବର୍ଷ ପାଇଁ ବରଗଡ଼ର ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପାନୀୟ ଜଳ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ବରଗଡ଼ରେ ୱାଟର ପ୍ରୋଜେକ୍ଟର ଇନଅଗୁରେସନ ହେବ। ଆପଣମାନେ ଖୁସି ତ?
ପ୍ରାୟ ଲକ୍ଷାଧିକ ଜନବସତିକୁ ଏହି ପ୍ରକଳ୍ପ ଦ୍ୱାରା ଲୋକମାନେ ଉପକୃତ ହେବେ। ଆଉ ତା ସହିତ ଆମର ଦୁଇଟି ରାସ୍ତା ଆରଡି ବିଭାଗର ଏବଂ ତିନୋଟି ଆମର ବ୍ରିଜ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
38 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପାନୀୟ ଜଳ ପ୍ରକଳ୍ପର ଶୁଭ ଦିଆହେଇଛି ଏବଂ ତିନିଟା ବିଜୁ ସେତୁର ପାଖାପାଖି 7 କୋଟି ଟଙ୍କା ଏବଂ ବିଜୁ ସେତୁ ଅଛି ଗୋଟେ ଅମା ଆମସଡ଼ା ତୋରା, ଗୋଟେ ଅଛି କଳାପାଣି କୁର୍ଲା ଏବଂ ଆଉ ଗୋଟେ ଅଛି ଆପଣଙ୍କର ଖଣ୍ଡତା ତାଲପାଲି। ତିନିଟା ବିଜୁ ସେତୁ ଏବଂ ଯୋଡ଼େ ସଡ଼କ ଯୋଜନାରେ ଗୋଟେ ହେଉଛି ସାହୁ ଟିକରାରୁ ନେଇକରି ବେହେରା ତକ, ଯେନ୍ଟା ଭାୟା ରୋହିଣିଆ ଟିକରା ଏବଂ ଖୁଣ୍ଟପାଲି ଗାଁ ଦେଇକରି ଯିବା, ଏବଂ ଆଉ ଗୋଟେ ପ୍ରକଳ୍ପ ହେଉଛି ବରାଗୁଡ଼ାରୁ ଜାମପାଲି ଭାୟା ଜମୁଟା ଦେଇକରି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ବରଗଡ଼ ସଦର ବ୍ଲକ ଖଣ୍ଡହତା ତାଳପାଲି, ତୋରା ଆମ୍ବସଢ଼ା, କୁରଲା କଳାପାଣି ନଦୀରେ ବିଜୁ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ରାୟଗଡ଼ାରୁ ନିରଞ୍ଜନ ପାଳ ଏବଂ ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କଟକସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଏନ୍ଆର୍ଆର୍ଆଇ ପରିସରରେ ଆରମ୍ଭ ହୋଇଯାଇଛି ଜିନୋମିକ୍ସ ଗବେଷଣା କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚକଡ଼ା ଭଳି କୀଟ ଦାଉରୁ ଫସଲ ହାନିକୁ ରୋକିବା ଏବଂ ଖାଦ୍ୟରେ ମିଶୁଥିବା କୀଟନାଶକର ପରିମାଣକୁ କେନ୍ଦ୍ରରେ ଯାଞ୍ଚ କରାଯିବ। ସେପଟେ ଏନ୍ଆର୍ଆର୍ଆଇ ପରିସରରେ ଅନୁଷ୍ଠିତ ଚାଷୀ ମେଳାରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ।
ଚାଷୀଙ୍କୁ ଆଉ ଡରାଇବ ନାହିଁ ଚକଡ଼ା ପୋକ। ପୋକଙ୍କ ଯୋଗୁଁ ଆଉ ଫସଲ ହାନି ଭୟ ରହିବ ନାହିଁ। ଫସଲ ନଷ୍ଟକାରୀ ପୋକଙ୍କ ପ୍ରାଦୁର୍ଭାବକୁ ରୋକିବା ପାଇଁ କଟକ ବିଦ୍ୟାଧରପୁରସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ କାର୍ଯ୍ୟକ୍ଷମ ହୋଇଛି ଜିନୋମିକ୍ସ ଗବେଷଣା କେନ୍ଦ୍ର। ଶିଳାନ୍ୟାସର ମାତ୍ର 2.5 ବର୍ଷ ମଧ୍ୟରେ ଆରମ୍ଭ ହୋଇଛି ଏହି କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚକଡ଼ା ପୋକ ଉପରେ କାହିଁକି କୀଟନାଶକ ପ୍ରୟୋଗର ପ୍ରଭାବ ପଡୁନାହିଁ ଏବଂ କେଉଁ କୀଟନାଶକ ଏହି ପୋକକୁ ନଷ୍ଟ କରିପାରିବ, ସେ ନେଇ ଆରମ୍ଭ ହୋଇଛି ପରୀକ୍ଷା ନିରୀକ୍ଷା। ଏହାସହ ଖାଦ୍ୟ ପଦାର୍ଥରେ ମିଶୁଥିବା କୀଟନାଶକଗୁଡ଼ିକୁ ମଧ୍ୟ ଏଠାରେ ପରୀକ୍ଷା କରାଯିବ।
अभी हम लोग ये बोल सकते नहीं, नहीं, ये इसमें स्पुरिया से आप यूज़ मत करो, ये फार्मर्स के लिए हम लोग हेल्प कर सकते हैं। और दूसरा क्या है, सबसे ज़्यादा प्रॉब्लम है आज के दिन में हम लोग बोलते हैं कोई भी खाना लेके इसमें पेस्टिसाइड्स है, सही में पेस्टिसाइड्स है नहीं है, ये जो लेबोरेटरी का फैसिलिटी जो क्रिएट हुआ उस लेबोरेटरी से हम लोगों को पता चलेगा।
ଜିନୋମିକ୍ସ ଗବେଷଣା କେନ୍ଦ୍ର ଉଦ୍ଘାଟନ ଅବସରରେ ଆୟୋଜିତ କୃଷି ମେଳାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଖାଦ୍ୟ ନିରାପତ୍ତା ମିଶନ, କ୍ଷୁଦ୍ର ଜଳସେଚନ, ଉଦ୍ୟାନ କୃଷି ସହ ବିଭିନ୍ନ ଯୋଜନାରେ କେନ୍ଦ୍ର ଓଡ଼ିଶାକୁ ପ୍ରଚୁର ଅର୍ଥ ଦେଉଥିଲେ ମଧ୍ୟ ଏହାକୁ ସରକାର ଖର୍ଚ୍ଚ କରିପାରୁନଥିବା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ସେହିପରି କାଳିଆ ଯୋଜନା ପାଇଁ ରାଜ୍ୟ ସରକାର ବଜେଟରେ ଅର୍ଥ ରଖିନାହାନ୍ତି ଏବଂ କେନ୍ଦ୍ରକୁ ଚାଷୀଙ୍କ ସମ୍ପୂର୍ଣ୍ଣ ତାଲିକା ଦେଉନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
खाद्य सुरक्षा मिशन के पैसे, कृषि विकास योजना के पैसे, माइक्रो इरिगेशन के पैसे, हॉर्टिकल्चर मिशन के पैसे यदि उस साल में खर्चा नहीं होता है तो ये बहुत बड़ा पाप है और इस पाप का प्रायश्चित उन लोगों को भोगना पड़ेगा।
जो किसान हितकारी योजनाओं का लाभ पहुंचा रही है, उन पैसों को खर्च नहीं कर रहे।
ପ୍ରତିଦିନ ମାନ୍ୟବର ଚିଠି ଲେଖୁଛନ୍ତି ଯେ ଭାଇ ମୋଦିଜୀ, ତୁମେ କମ ପଇସା ଦେଲ, ତୁମେ ଅଧିକା ପଇସା କର। ଆଚ୍ଛା, ତୁମେ ବେଶୀ ପଇସା ଦେଲ, ବଜେଟରେ ଟଙ୍କା ରଖିଛ? ବଜେଟରେ ଟଙ୍କା ନାହିଁ। ରାଜ୍ୟ ସରକାର ଯୋଉ ଟଙ୍କା ଘୋଷଣା କରିଛନ୍ତି, ବଜେଟରେ ଟଙ୍କା ନାହିଁ। ରାଧାମୋହନ ସିଂ ବଜେଟରେ ଟଙ୍କା ରଖିଛନ୍ତି, ନରେନ୍ଦ୍ର ମୋଦି ବଜେଟରେ ଟଙ୍କା ରଖିଛନ୍ତି।
କଟକରେ ନୂଆ ପୋଷ୍ଟ ଅଫିସ ଭବନ ସହ ରେଳ ଷ୍ଟେସନର ଆଧୁନିକୀକରଣ ଏବଂ ଅନେକ ଦୂରଗାମୀ ଟ୍ରେନ୍ର କଟକ ରହଣି ବ୍ୟବସ୍ଥାକୁ ମଧ୍ୟ ଉଦ୍ଘାଟନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଏହାସହ ସତ୍ୟଭାମାପୁରରେ ଶିଶୁ ସଦନର ଶିଳାନ୍ୟାସ କରିବା ସହ ଅଗ୍ରଣୀ କୃଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଦୁଇ ମନ୍ତ୍ରୀ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।